ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ପାଇଁ ପୂର୍ବରୁ ଦିନ ଧାର୍ଯ୍ୟ ସହିତ ଖବର ପ୍ରଚାର ପ୍ରସାର କରାଯାଇଥିଲା। ଖବର ପାଇ ବ୍ଲକର କୋଣ ଅନୁକୋଣରୁ ବିଭିନ୍ନ ଭିନ୍ନକ୍ଷମମାନେ ଆସି ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କ ସାଥିରେ ଆସିଥିବା ପରିବାର ଧାଡ଼ିରେ ଛିଡ଼ା ହୋଇ ନାମ ପଞ୍ଜୀକରଣ କରିଥିଲେ। ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ ବିଭାଗୀୟ ଡାକ୍ତରଙ୍କ ନିକଟକୁ ଯାଇ ଶରୀର ସମ୍ବନ୍ଧୀୟ ରୋଗ ଦେଖାଇ ଆବଶ୍ୟକ ପରାମର୍ଶ ନେଇଥିଲେ। ଶିବିରରେ ବିଭିନ୍ନ ରୋଗ ପାଇଁ ବିଭିନ୍ନ ବର୍ଗର ଦକ୍ଷ ଡାକ୍ତରମାନେ ଯୋଗଦେଇ ଶିବିରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶହ ଶହ ଭିନ୍ନକ୍ଷମ ରୋଗୀଙ୍କ ସମାଗମ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲା। ସମସ୍ତ ରୋଗୀ ଶାନ୍ତିଶୃଙ୍ଖଳା ସହିତ ଡାକ୍ତରଙ୍କ ପରାମର୍ଶ ନେଇ ଘରକୁ ଫେରିଥିଲେ। ଏଥିରେ ବ୍ଲକ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲା। ବିଆରଟି ମନୋଜ କୁମାର ମହାପାତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ପାଇଁ ଖଇରା ପୋଲିସ ନିୟୋଜିତ ହୋଇଥିଲେ। ଶିବିର ପରିଚାଳନାରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଶିବିର ତରଫରୁ ପ୍ରତ୍ୟେକ ରୋଗୀକୁ ଉତ୍ତମ ସେବା ପ୍ରଦାନ କରାଯିବା ଶିବିରର ପରିଚାଳନାକାରୀଙ୍କଠାରୁ ରିପୋର୍ଟ ସଂଗ୍ରହରୁ ଜଣାପଡ଼ିଛି। ମୋଟ 935 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକୃତ କରିଥିଲେ। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।